Ready, the first one. Garden snail, Roman snail, apple snail, giant African land snail, cone snail, slipper limpet, keyhole limpet.
Actually ଏଇଟା ବହୁତ ଗ୍ରେଟ୍ ଚ୍ୟାଲେଞ୍ଜ ଥିଲା। କାର୍ଟୁନ୍ କରାହେଲା ମଲୁସ୍କାଟାକୁ ଯଦି କାର୍ଟୁନ୍ ଗୋଟେ ଏନି ଟପିକ୍କୁ ଯଦି ଆମେ କାର୍ଟୁନ୍ କରିଦେବା, then it will impact more. ଆମେ ପିଲାଙ୍କୁ କେବେ ପ୍ରେସରାଇଜ୍ କରିବାନି, ଆମେ ପିଲାଙ୍କୁ ମୋଟିଭେଟ୍ କରିବା।
ତମ ପଛରେ ଆଉ ଜଣେ ଅଛନ୍ତି, ଲେଖା ହେଇଛି ନମ୍ବର 6। 6 କ'ଣ ଥାଇପାରେ, କହିପାରିବ?
Sage. Sage.
एक एक बोलो। वेरी गुड। मामा, मुझे बोलो, तुम्हारे पीछे और एक जन है, लिखा है डोसा। डोसा कौन सा नंबर में है?
10.
କୁନି କୁନି ଛୁଆଙ୍କ ମୁହଁରେ ଶୁଭୁଛି ବାୟୋଲୋଜିକାଲ ତଥା ସାଇଣ୍ଟିଫିକ୍ ନେମ୍। ଦ୍ୱିତୀୟ ଶ୍ରେଣୀରୁ ନେଇ ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ସାଇଣ୍ଟିଫିକ୍ ନେମ୍ ଅଟର କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ୍ରେ ସ୍ଥାନ ପାଇଛନ୍ତି। ମୋ ସାମ୍ନାରେ ଆପଣ ଇଏ ଯେଉଁ ସାର୍ଟିଫିକେଟ୍ ଦେଖୁଛନ୍ତି, ଇଏ ହେଉଛି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ୍ ଯେଉଁ ସାର୍ଟିଫିକେଟ୍, ଯେଉଁଠିକି ଡୁନ୍ ଇଣ୍ଟରନ୍ୟାସନାଲ୍ ସ୍କୁଲ୍ ଭୁବନେଶ୍ୱରର ଯେଉଁ କୁନି କୁନି ଛୁଆମାନେ ଅଛନ୍ତି, ସେମାନେ ସାଇଣ୍ଟିଫିକ୍ ନେମ୍କୁ ରିକଲ୍ କରି ସିଧାସଳଖ ଭାବେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ୍ରେ ସ୍ଥାନ ପାଇଛନ୍ତି। ଆମେ ଆଲୋଚନା କରିବା ଯେଉଁ ସାର୍ମାନେ, ଯେଉଁ ଆମେ କହିପାରିବା ଗୁରୁମାନେ ତାଙ୍କ ପଛ ପଡ଼ିଥିଲେ ଏବଂ ସେ ପିଲାମାନେ କେମିତି ଅଟର କରୁଥିଲେ, ସମ୍ପୂର୍ଣ୍ଣ ଘଟଣା କ'ଣ ଥିଲା ଏବଂ ଆଲୋଚନା କରିବା। ସାର୍, ପ୍ରଥମତଃ ପ୍ରତିନିଧିକୁ ସ୍ୱାଗତ କରିବା ଚାହିଁବି। ଆପଣଙ୍କ ଖୁସି କହିଦେଉଛି କି ଆପଣ କେତେ ଖୁସି ଅଛନ୍ତି ଏ ଆଚିଭମେଣ୍ଟକୁ ନେଇକି। ସାର୍, ଇଏ କେତେ ମାନେ ଚ୍ୟାଲେଞ୍ଜିଂ ଥିଲା, ଛୋଟ ଛୋଟ ଦୁଇ ମାନେ ଦ୍ୱିତୀୟ ଶ୍ରେଣୀର ପିଲାମାନଙ୍କୁ ଆପଣ +2 ସେକେଣ୍ଡ ଇୟର ପାଠ ପଢ଼ାଉଥିଲେ?
ନାଇଁ, ପ୍ରଥମେ ତ ଅବିଶ୍ୱାସ ହେଉଥିଲା ଯେ ଏଇଟା ହେଇପାରିବନି, ବଟ୍ ଯେତେବେଳେ ହେଇପାରିଲା, ଆମେ ଭାବିପାରିଲୁ ଯେ ସତରେ ଏଇସବୁ ଜିନିଷ ଗୁଡ଼ା ଯଦି ସାଧାରଣରେ ପ୍ରଚଳ କରାଯାଆନ୍ତା, ତାହେଲେ କେତେ ପିଲାମାନେ ଲାଭାନ୍ୱିତ ହୁଅନ୍ତେ। ତେଣୁ ଏଇଟା ଗୋଟେ ଓଭିୟସଲି ଆମ ପାଇଁ ଗୋଟେ
ଆମ ବେଳେ ସାର୍ ହେଉନଥିଲା ଏସବୁ ଜିନିଷ, ଆମେ ବେଳେ ଜାଣିପାରୁନଥିଲେ, କିନ୍ତୁ ଏବେ ପିଲାଙ୍କ ପାଇଁ ଗୋଟେ ଆଉଟରିଚ୍ ଏଇଟା ଭଲ ହେଇପାରିବ।
ହଁ, ତେଣୁ ସେଇଟା ଆମେ ଚେଷ୍ଟା କରିବୁ ବର୍ତ୍ତମାନ ଯେମିତି ସବୁ ଜାଗାରେ ସବୁ ସବଜେକ୍ଟ ପାଇଁ ସେଇଟା କେମିତି କାମରେ ଆସିବ।
ସେ କେଉଁ କ୍ଲାସ୍ରୁ ନେଇ କେଉଁ କ୍ଲାସ୍?
ଏଇଟା ଆମେ ତ ଏବେ ତ ଷ୍ଟାଣ୍ଡାର୍ଡ଼ 2ରୁ ପିଲା ଆସିଥିଲେ।
ଦ୍ୱିତୀୟ ଶ୍ରେଣୀରେ ଆମେ ସେ ସମୟରେ ଖାଲି ପଣିକିଆ ହିଁ ଘୋଷୁଥିଲୁ।
ହଁ, ନାଇଁ, ସେ ପଣିକିଆ ବି ଆହୁରି ଅଦ୍ଭୁତ। ସେମାନେ ବର୍ତ୍ତମାନ 1 to 1000 ପର୍ଯ୍ୟନ୍ତ ପଣିକିଆ ବି ତାକୁ ମଲ୍ଟିପ୍ଲିକେସନ୍ ଟେବୁଲ୍ କୁହାହେଉଛି।
ଆମେ କିନ୍ତୁ 25 ପଣିକିଆ କଲା ବେଳକୁ ଆମକୁ ସାର୍ ଦୁଇଥର ବାଡ଼େଇ ପକାଉଥିଲେ, ଆମେ କହିପାରୁନଥିଲୁ, କିନ୍ତୁ ଏମାନେ 100 ପର୍ଯ୍ୟନ୍ତ ପଣିକିଆ କହିପାରୁଛନ୍ତି।
100ରୁ ଅଧିକା, 1000 ପର୍ଯ୍ୟନ୍ତ।
ନିହାତି ଭାବରେ ଆପଣ ଦେଖୁଛନ୍ତି, ଆମ ସହିତ ସାର୍ ଅଛନ୍ତି, ସାର୍ଙ୍କ ସହିତ ଆଲୋଚନା କରିବା। ସାର୍, ଇଏ କେତେ ଚ୍ୟାଲେଞ୍ଜିଂ ଆକ୍ଚୁଆଲି, ଗୋଟେ ଦ୍ୱିତୀୟ ଶ୍ରେଣୀର ପିଲାକୁ ଆପଣ +2 ସେକେଣ୍ଡ ଇୟରର ସେଇ ମଲୁସ୍କାର ଯେଉଁ ସବୁ ସାଇଣ୍ଟିଫିକ୍ ନେମ୍ ଅଛି ତାକୁ ମନେ ରଖେଇବା ଏବଂ ତାକୁ ଅଟର କରିବା ଗୋଟେ କେତେ ବଡ଼ ଜିନିଷ?
ଆକ୍ଚୁଆଲି ଏଇଟା ବହୁତ ଗ୍ରେଟ୍ ଚ୍ୟାଲେଞ୍ଜ ଥିଲା। ଆକ୍ଚୁଆଲି ପିଲାଙ୍କ ସାଥିରେ ଫାଷ୍ଟରେ କନେକ୍ଟ ହେବାକୁ ପଡ଼ିବ, ପିଲା କ'ଣ ବୁଝୁଛି। ପିଲା ସାଥିରେ କନେକ୍ଟ ହେଲା ପରେ ଆପଣ ଯେମିତି କମାଣ୍ଡସ୍ ଦେବେ, actually they will print as it is. ଆପଣ ଯେମିତି କମାଣ୍ଡ ଦେବେ, ଯେମିତି ଗୋଟେ ହ୍ୱାଇଟ୍ ପେପରରେ ଯାହା ବି ଆପଣ ଲେଖିବେ, ମାନେ ଛିଟା ପଡ଼ିଲେ ଜଣାପଡ଼ିଯିବ, ସେମିତି ଗୋଟେ ଛୋଟ ପିଲାକୁ ଆପଣ ଯେମିତି ପ୍ରପରଲି ଯଦି if you give the commands, then they can retain as it is.
Sir, ଛୋଟ ଛୁଆମାନେ ଆମେ କହୁଥିଲୁ କି ପିକ୍ଚରାଇଜେସନ୍ ହେଲେ ଟିକେ ଅଧିକ ରେସ୍ପଣ୍ଡ କରୁଛନ୍ତି, ତ ଆପଣ ପିକ୍ଚରାଇଜେସନ୍ ଜିନିଷଟାକୁ କେତେ ଫୋକସ୍ କରୁଥିଲେ?
ହଁ, 100%. This is the actually picturization. Actually ଗୋଟେ କାର୍ଟୁନ୍ କରିକିରି, ଯେମିତି ଆମେ ଗୋଟେ ପିଲା ଡୋରେମନ୍ ଦେଖୁଛି, ଡୋରେମନ୍ ତ ସେ ଭୁଲି ପାରିବନି ନା, ସେମିତି ଡୋରେମନ୍ ଟାଇପ୍ର ହିଁ ଗୋଟେ କାର୍ଟୁନ୍ କରାହେଲା ମଲୁସ୍କାଟାକୁ। ଯଦି କାର୍ଟୁନ୍ ଗୋଟେ ଏନି ଟପିକ୍କୁ ଯଦି ଆମେ କାର୍ଟୁନ୍ କରିଦେବା, then it will impact more.
Education ପଲିସିରେ ଏସବୁ ଜିନିଷ ଯଦି ଆଗକୁ ଆସିବ, ତାହେଲେ ଗୋଟେ ବହୁତ ବଡ଼ ମାନେ ଗୋଟେ ବହୁତ ଡ୍ରାଷ୍ଟିକ୍ ଚେଞ୍ଜ ହେବ ବୋଲି ଆମେ ଆଶା କରିପାରିବା।
100%. Education system should be like this because we cannot pressurize the students. ଆମେ ପିଲାଙ୍କୁ କେବେ ପ୍ରେସରାଇଜ୍ କରିବାନି, ଆମେ ପିଲାଙ୍କୁ ମୋଟିଭେଟ୍ କରିବା so that the standard 2 students can do the excellent.
ନିହାତି ଭାବରେ ଆମେ ସାର୍ ସେ ଛୋଟ ଛୋଟ ଛୁଆମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମାମା, ତୁମ ନାଁ କ'ଣ?
ରେବାରାନୀ ବେହେରା।
କେଉଁ କ୍ଲାସ୍ରେ ପାଠ ପଢୁଛ?
କ୍ଲାସ୍ 8।
କ୍ଲାସ୍ ଅଷ୍ଟମ ଶ୍ରେଣୀରେ ତୁମେ ପାଠ ପଢ଼ୁଛ ଆଉ ତୁମେ +2 ସେକେଣ୍ଡ ଇୟର୍ର। ମୁଁ +2 ବେଳେ ପାଠ ପଢ଼ି ପାରୁନଥିଲି, ମୋ ନାଁ ସବୁ ମନେ ରଖୁନଥିଲି। କେମିତି ମନେ ରଖିଲ ତୁମେ? କେତେ ମାନେ କେତେ ଖୁସି ଲାଗୁଥିଲା ତୁମେ ନା କେମିତି ପୁରା ସେଇ ଟାଇମ୍ଟା କେମିତି ଥିଲା?
ଫର୍ଷ୍ଟ ଡିଫିକଲ୍ଟ ଥିଲା, ପ୍ରୋନାଉନ୍ସ କରିପାରୁନଥିଲୁ। ଦେନ୍ ତାପରେ ସାର୍ଙ୍କ ଟେକ୍ନିକ୍, ଅଟଲ ସାର୍ଙ୍କ ଟେକ୍ନିକ୍ରେ ବହୁତ ଇଜି ହେଇଗଲା ତାକୁ।
ସାର୍ କହୁଥିଲେ କୁଆଡ଼େ ତୁମକୁ ଡୋରେମନ୍ ଭିତରେ ସେ ଦେଖାଉଥିଲେ ଏସବୁ ମଲୁସ୍କା ଗୁଡ଼ାକୁ।
ଆଜ୍ଞା, ସେ ପୁରା କାର୍ଟୁନିକ୍ ୱେକୁ ନେଇଯିବେ ଯେ ଆପଣ ସାଙ୍ଗେ ସାଙ୍ଗେ ଦେଖିଲେ ମନେ ରଖିଦେବେ, ଯେତେ ଡିଫିକଲ୍ଟ ହେଇଥାଉ। ତ ସାର୍ଙ୍କ ଟେକ୍ନିକ୍କୁ thanks, ସାର୍ଙ୍କ ଯୋଗୁରୁ ସବୁ ଏସବୁ ପସିବଲ୍ ହେଇଛି।
ତାହେଲେ ତୁମେ ଡୋରେମନ୍ ଭିତରେ ବାୟୋଲୋଜି ପଢ଼ୁଥିଲ?
ଆଜ୍ଞା।
କହିଦଉନ ଟିକେ।
ଡୋରେମନ୍ ଟାଇପ୍ର ହିଁ ସାର୍ ପୁରା ଡୋରେମନ୍ ୱାର୍ଲଡକୁ ହିଁ ନେଇଯାଆନ୍ତି ପୁରା। ଯେମିତି ଆମେ ଡୋରେମନ୍ର କିଛି ବି ଏପିସୋଡ଼ ଭୁଲୁନୁ, ସେମିତି ଏଇଟା ବି କେବେ ଲାଇଫ୍ ଟାଇମ୍ ପାଇଁ ଭୁଲି ପାରିବୁନୁ, ସାର୍ ଯେମିତି ଶିଖେଇଛନ୍ତି ଟେକ୍ନିକ୍ରେ।
ନିହାତି ଭାବରେ ହାତରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସର ସେ ଯେଉଁ ଅଛି ସାର୍ଟିଫିକେଟ୍ ଅଛି, ମାନେ ଖୁସି ଅଛନ୍ତି। ଆଉ ଜଣେ ଝିଅ ଅଛନ୍ତି। ମାମା, ତୁମ ନାଁ କ'ଣ?
ମୋ ନାଁ ଚିତ୍ରାକ୍ଷୀ।
ମାମା, ତୁମକୁ କେତେ ସମୟ ଲାଗୁଥିଲା ଏସବୁ ଜିନିଷ ମନେ ରଖିବାକୁ ଏବଂ କେମିତି ମନେ ରଖୁଥିଲ?
ଯେତେବେଳେ ଷ୍ଟାର୍ଟ ହେଇଥିଲା ସେତେବେଳେ ବହୁତ କଷ୍ଟ ଲାଗୁଥିଲା, ମାନେ ମନେ ରହୁନଥିଲା, କିନ୍ତୁ ଯେତେବେଳେ ସାର୍ ପୁରା କାର୍ଟୁନିକ୍ ଟେକ୍ନିକ୍ରେ ଶିଖେଇଲେ, ତାପରେ ବହୁତ ଇଜି ହେଇଗଲା ମନେ ରଖିବାକୁ।
ସାର୍, କେଉଁ କେଉଁ କାର୍ଟୁନ୍? ଡୋରେମନ୍, ସିନଚାନ୍, ଆଉ କ'ଣ କ'ଣ ସବୁ ଦେଖାଉଥିଲେ?
ବହୁତ ଟାଇପ୍ର ମାନେ କାର୍ଟୁନିଷ୍ଟିକ୍ସ। ତାଙ୍କର କହିବାର ଅଛି ଯେ ମାନେ କାର୍ଟୁନ୍ ଯେତେ ରହିବ, ମେମୋରିଟା ସେତେ ଭଲରେ ରହିବ। ତ ସେଥିପାଇଁ ସାର୍ ପୁରା ମାନେ କାର୍ଟୁନିଷ୍ଟିକ୍ ଶିଖଉଥିଲେ, ତ ତା ଭିତରେ ବହୁତ ଭଲସେ ପୁରା ମନେ ରହିଗଲା।
ଆଜ୍ଞା। ମାମା, ତମ ନାଁ କ'ଣ?
ସୂର୍ଯ୍ୟାଂଶୀ।
ତମକୁ କେତେ ସମୟ ଲାଗୁଥିଲା?
ମୋତେ ଆଗ ଡିଫିକଲ୍ଟ ଲାଗିଲା, ତାପରେ ସାର୍ ଯେବେ ଥରକେ ଶିଖେଇଦେଲେ, ତାପରେ ବହୁତ ଇଜି ଲାଗିଲା। ଆଉ ତାପରେ ମୋତେ ବହୁତ ଖୁସି ଲାଗିଲା ଯେ ମୁଁ ଏଇଠି ଆସିଛି ଆଜି କହିବା ପାଇଁ। ଆଉ ସାର୍ ଯେମିତି ଶିଖଉଥିଲେ, ପୁରା କାର୍ଟୁନିକ୍ ଟାଇପ୍ର ଥିଲା।
ପୁରା ମାନେ କାର୍ଟୁନ୍ ଭିତରେ ତୁମେ ବାୟୋଲୋଜି ପଢ଼ି ଦେଉଥିଲ।
ହଁ।
ମୁଁ +2 ବେଳେ ପଢ଼ି ପାରୁନଥିଲି, ଜାଣିଛ ନା ନାଇଁ?
ସତରେ।
ତୁମେ କିନ୍ତୁ ତୁମେ କେଉଁ କ୍ଲାସ୍ ହେଲା?
ମୋ କ୍ଲାସ୍ 3।
କ୍ଲାସ୍ 3 କ୍ଲାସ୍ରୁ କହିଦେଉଛ।
3। ହଁ।
ତୁମେ ଟେବଲ୍ କେତେ ପର୍ଯ୍ୟନ୍ତ ମନେ ରଖିପାରିବ?
ଟେବଲ୍ ସେଇଟା ମୁଁ ଆଗରୁ 25 20 ଯାଏଁ ଜାଣିଥିଲି, ଏବେ ମୁଁ କରିଦେବି କାଲକୁଲେଟ୍ କରିକି।
କରିଦେବ ପୁରା।
ହଁ।
ନିହାତି ଭାବରେ ଆପଣ ଦେଖିପାରୁଥିବେ ଛୋଟ ଛୋଟ ଛୁଆମାନଙ୍କ ଭିତରେ ସେ ଯେଉଁ ଉତ୍ସାହ ରହିଛି। ଆମେ ଗୋଟେ ଲାଇଭ୍ ଡେମୋ ଦେଖେଇବା ଆପଣମାନଙ୍କୁ। ଆମେ ସେ ସାର୍ଙ୍କୁ ଡାକିବାକୁ ଚାହିଁବା, ସାର୍ଙ୍କ ସ୍କ୍ରିନ୍କୁ ଆଣିବାକୁ ଚାହିଁବି। ସାର୍, ଗୋଟେ ଲାଇଭ୍ ଡେମୋ ଆମେ ଦେଖେଇବା। ଆପଣ ପିଲାଙ୍କୁ କହିବେ ଏବଂ ପିଲାଙ୍କ ସେଇ ହିସାବରେ ତାର ଯେଉଁ ନାଁ ଅଛି, ସେ ନାଁଟାକୁ, ତାର ସାଇଣ୍ଟିଫିକ୍ ନେମ୍ଟାକୁ ଅର୍ଡ଼ର କରିବେ। ପିଲାମାନେ, ଆମେ ଗୋଟେ ଲାଇଭ୍ ଡେମୋ ଯିବା ବର୍ତ୍ତମାନ। ସାର୍ ତୁମକୁ କମାଣ୍ଡ ଦେବେ ଆଉ ତୁମେ ସେଇ ହିସାବରେ ରିପ୍ଲାଏ କରିବ। ଆମେ କମ୍ପ୍ଲିଟ୍ ତୁମର ରେକର୍ଡ଼ ସମୟରେ ଯେମିତି ହେଇଥିଲା, ସେମିତି ସମ୍ପୂର୍ଣ୍ଣ ଜିନିଷଟାକୁ କରିବା। ନିହାତି ଭାବରେ ଆମେ ଷ୍ଟାର୍ଟ କରିବା ବର୍ତ୍ତମାନ। ସାର୍, କୁହନ୍ତୁ।
Ready, ready, ready. The first one, garden snail, Roman snail, apple snail, giant African land snail, cone snail, slipper limpet, keyhole limpet, violet sea snail, cowrie, whelk, abalone, limpet, sea hare, nudibranch, periwinkle, turbo snail, turbo, murex, olive snail, moon snail, nereid snail, flamingo tongue snail, crown conch. ଠିକ ଅଛି। ତା ଛଡ଼ା ଆଉ ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ବଡ଼ ଆପଣ ମ୍ୟାଜିକ୍ ଭଳିଆ ଲାଗିବ।
ଓକେ ଆଜ୍ଞା, ଆଜ୍ଞା, କୁହନ୍ତୁ ଆଜ୍ଞା।
ଆପଣ ବର୍ତ୍ତମାନ ଜିନିଷ ଦେଇ ଦେଇଯିବେ, ଏମାନେ ଥରେ ଶୁଣିବେ, ମାନେ ଛାପିଦେବେ। ଥରେ ଆପଣ ଦେଖିବେ, ଗୋଟେ ଡେମୋ ଦେଖେଇଦେବା ସାଙ୍ଗେ ସାଙ୍ଗେ।
ଆମେ ତାର ଗୋଟେ ଡେମୋ ପୁଣି ନେଇଯିବା ଆଜ୍ଞା।
ରେଡ଼ି? ହଁ, ଠିକ୍ ଅଛି। ଆଚ୍ଛା, ଗୋଟେ ସେକେଣ୍ଡ।
ନିହାତି ଭାବରେ ଆପଣ ଦେଖୁଛନ୍ତି ଯେଉଁ ଗୋଟେ ନ୍ୟୁ ୱେ ଅଫ୍ ଟେକ୍ନିକ୍, ମାନେ ପାଠ ପଢ଼େଇବାର, ସେମାନଙ୍କୁ ଜଣେଇବାର ଏବଂ ନ୍ୟୁ ୱେରେ ପିଲାମାନଙ୍କୁ ପିକ୍ଚରାଇଜେସନ୍ ଆମେ କେମିତି ପାଠ ପଢ଼େଇ ପାରିବା, ପିଲାମାନଙ୍କୁ ଗୋଟେ ଡିଫରେଣ୍ଟ ଟେକ୍ନିକ୍ରେ କେମିତି ଜଣାଇ ପାରିବା, ଇଏ ଗୋଟେ ତାର ଚିତ୍ର ଆପଣମାନେ ଦେଖୁଛନ୍ତି। ସିଧାସଳଖ ଭାବରେ ଆମେ ଭୁବନେଶ୍ୱର ଡୁନ୍ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ଅଛୁ। ଏବଂ ସବୁଠୁ ବଡ଼ କଥା ହେଲା କି ଯେତେବେଳେ ନ୍ୟୁ ଏଜୁକେସନ୍ ପଲିସି ଆସୁଛି ଏବଂ ତା ଭିତରେ ଡିଫରେଣ୍ଟ ଡିଫରେଣ୍ଟ ଜିନିଷକୁ ଆଡ଼୍ କରାଯାଉଛି ଏବଂ ତା ଭିତରେ ଏଇଭଳି ଭାବେ ଆମେ ଆଉ ଗୋଟେ ସେକେଣ୍ଡ ଆପଣଙ୍କୁ ଟେକ୍ନିକ୍, ଯେଉଁମାନେ ଅଛନ୍ତି ଏବଂ ସାର୍ ଅଛନ୍ତି, ଆମେ ସାର୍ଙ୍କ ସହିତ ସେଇଟା ଆଲୋଚନା କରିବା। ଏବଂ ସାର୍, ସେକେଣ୍ଡ ଟେକ୍ନିକ୍ ଯେଉଁଟା ଆପଣ ମ୍ୟାଜିକ୍ କହୁଥିଲେ, ସେଇଟା କ'ଣ?
ଆପଣ ଗୋଟେ ମ୍ୟାଜିକ୍ ନୁହଁ, ଗୋଟେ ବହୁତ ବଡ଼ ମ୍ୟାଜିକ୍ ଦେଖିବେ। ଆମେ ତାକୁ କହୁଛୁ ଫଟୋଗ୍ରାଫି ମେମୋରି। ଆଚ୍ଛା, ଏଇଥିରେ କିଛି ଲେଖା ହେଇଛି, ଡିଫରେଣ୍ଟ ପେପରରେ ଡିଫରେଣ୍ଟ ଲେଖା ହେଇଛି। ବର୍ତ୍ତମାନ ପିଲାମାନେ ଖାଲି ଥରେ ଦେଖି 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 ଦେଇଯିବେ ହାରି। ମୋର ବିଶ୍ୱାସ ଅଛି ସେମାନେ ଥରେ ଦେଖି ପୁରା ମାଇଣ୍ଡ ପୁରା ପ୍ରିଣ୍ଟ କରିବେ। राइट, रेडी? ठीक है, एक काम करो, अभी दो लाइन बना दो, फटाफट बना दो, फटाफट बना दो। हाँ, रेडी, फटाफट। मैंने डिस्ट्रीब्यूट कर दो। 2 3, ठीक है, ठीक है। जो ଦର୍ଶକମାନେ ଦେଖୁଛନ୍ତି, ଆପଣ ଡିଟେଲ ଦେଖିବେ। ଆମର ଫଟୋଗ୍ରାଫି ମେମୋରି ଏତେ ଷ୍ଟ୍ରଙ୍ଗ ନଥାଏ। ଫଟୋଗ୍ରାଫି ମେମୋରି ମାନେ ଯେଉଁଟା ଆମେ ଭାବୁ ମାନେ ଥରେ ଦେଖିଦେବା କି ଦୁଇଥର ଦେଖିବା, ମାଇଣ୍ଡରେ ପ୍ରିଣ୍ଟ କରିବା। ଆପଣ ଦେଖନ୍ତୁ, ଏ ପେପରରେ ଡିଫରେଣ୍ଟ ଡିଫରେଣ୍ଟ ଡାଟା ଲେଖା ହେଇଛି। ବର୍ତ୍ତମାନ ଏମାନେ ହେଲେ ଏ ଜିନିଷ ମନେ ରଖିବା ପାଇଁ ଏ ଗ୍ରୁପ୍, ସେମାନେ ବର୍ତ୍ତମାନ କ'ଣ କରିବେ? ଥରେ ହିଁ ଦେଖିବେ, ତା ମାଇଣ୍ଡରେ ପ୍ରିଣ୍ଟ କରିବା ଚେଷ୍ଟା କରିବେ। ରେଡ଼ି? अच्छा, एक वन बाय वन बोलो। रेडी? आपके पेपर में क्या लिखा है? जोर से बोलो। नंबर 6 है सेज। रेडी? नंबर 6, ओके, ट्राई करो। 11 है, very good. Next number 12, then wonder number 1, number दिखाओ 12, डोसा दिखाओ इधर। नंबर 3, नंबर 8 सोफा, नंबर 9, ओके, नंबर आपके नंबर 7 हो गया। नंबर 2 सन है, सन। एंड लास्टली नंबर 5 है, यहाँ है सलमान। ओके, ग्रेट, ठीक है। ଆପଣ ଭାବୁଥିବେ ଥରେ ଦେଖି ମନେ ରଖିବା ଗୋଟେ କ୍ୱାଇଟ୍ ଡିଫିକଲ୍ଟ ଟାସ୍କ ରହେ।
କିନ୍ତୁ ସେମାନେ କିଛି ବର୍ତ୍ତମାନ ବ୍ରେନ୍ ଆକ୍ଟିଭିଟି କରିବେ, ଯାହାଦ୍ୱାରା ସେମାନେ ମାଇଣ୍ଡ ବର୍ତ୍ତମାନ ପ୍ରିଣ୍ଟ କରିବେ। ବର୍ତ୍ତମାନ ଦେଖିବା କେତେ ପରସେଣ୍ଟ ପ୍ରିଣ୍ଟ କରିବେ, ଆମେ ଡିଟେଲ୍ ଦେଖିବା ଏବେ। ରାଇଟ୍ ବଚ୍ଚୋ, ରେଡ଼ି ହୋ ବି? ରେଡ଼ି? ଆଚ୍ଛା, ରେଡ଼ି ଅଛି। ରୁମାଲ ବାନ୍ଧ, ରୁମାଲ ଫଟାଫଟ ବାନ୍ଧିଦିଅ, ବାନ୍ଧିଦିଅ।
ନିହାତି ଭାବରେ ଆପଣ ଦେଖୁଛନ୍ତି କି ପିକ୍ଚରାଇଜେସନ୍ ମେମୋରିରେ ପିଲାମାନଙ୍କୁ କେମିତି ପାଠ ପଢ଼ାଇ ପାରିବା, ପିଲାମାନଙ୍କୁ ନ୍ୟୁ we of ଟେକ୍ନିକ୍ସରେ କେମିତି ପାଠ ପଢ଼ାଇ ହେବ ଏବଂ ପିଲାମାନଙ୍କୁ ଗୋଟେ ଜିନିଷକୁ ପିକ୍ଚରାଇଜ୍ କରିକି କେମିତି ମନେ ରଖି ହେବ। ଏବଂ ତା ସହିତ ଗୋଟେ ସ୍ୱତନ୍ତ୍ର ଭାବରେ ଇଏ ଦେଖିପାରୁଥିବେ ନ୍ୟୁ we of ଟେକ୍ନିକ୍ରେ ପିଲାମାନଙ୍କୁ କେମିତି ପାଠ ପଢ଼ାଇ ହେବ ତାର ଗୋଟେ ସ୍ୱତନ୍ତ୍ର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ।
ତାହେଲେ ଠିକ୍ ଅଛି। ବର୍ତ୍ତମାନ ବଚ୍ଚୋ ରେଡ଼ି? ପିଲାମାନେ ରେଡ଼ି ଅଛ?
ପିଲାମାନଙ୍କ ଆଖିରେ ବର୍ତ୍ତମାନ ପଟି ଏବଂ ମାନେ ବାନ୍ଧି ଦିଆଯାଇଛି ଏବଂ ପିଲାମାନେ ଏବେ ଯେଉଁ ପିକ୍ଚରାଇଜେସନ୍ ମେମୋରି ଦେଖିଥିଲେ, ଯେଉଁ ନମ୍ବର ସହିତ ଯେଉଁ ୱାର୍ଡ଼ ସେମାନେ ମନେ ରଖିଥିଲେ, ତାକୁ ବର୍ତ୍ତମାନ ସେମାନେ ତାଙ୍କୁ ପଚରାଗଲେ ସେମାନେ କହିବେ।
ରେଡ଼ି? ठीक है,
ଆମେ ସିଧାସଳଖ ଭାବେ ସାର୍ଙ୍କୁ ପଚାରିବା
ठीक है, अभी अभी वन बाय वन देखेंगे बच्चों। अभी पीछे थोड़ा चलो। हाँ ठीक, मामा तुम आगे जाओ। हाँ
ଏବଂ ତା ସହିତ ଆପଣ ଦେଖୁଛନ୍ତି ତାଙ୍କୁ ଗୋଟେ ପ୍ରପର ୱେରେ ସେମାନଙ୍କୁ ସବୁ ଯାଉଛି।
ମାମା, ତମ ପଛପଟେ ଅଛନ୍ତି ଗୋଟେ ବାବୁ ଅଛି, ତା ନମ୍ବର ଅଛି 11। ତମେ କ'ଣ କହିପାରିବ 11 କ'ଣ ଥିଲା?
Gada.
ଦାଦା, sure?
Yes, sir.
ତୁମେ lock Sure?
Yes, sir. Yes, sir.
My God. ମାମା, मुझे बोलो, ତମ ପଛରେ ଆଉ ଜଣେ ଅଛନ୍ତି, ଲେଖା ହେଇଛି ନମ୍ବର 6। 6 କ'ଣ ଥାଇପାରେ କହିପାରିବ?
Sage. Sage.
अच्छा, सब मत बोलो, एक एक बोलो।
Sage.
Very good. मामा मुझे बोलो, तुम्हारे पीछे और एक जन है, उन्होंने लिखा है डोसा। डोसा कौन सा नंबर में है?
10.
को बोलो।
10.
10।
10.
Sure?
Yes, sir.
Sure? अच्छा, अच्छा ठीक है, आपको फटाफट बोलना है, अभी फास्टेस्ट राउंड शुरू होगा।
Yes, sir.
मुझे बोलो 9। माँ, 9 क्या है बोलो?
Soap. Soap.
Very good. 8, 8 क्या है बोलो?
Sofa.
One by one, right? आप ये भाई one by one. Ready? Number 1, but number 2, lastly number 7।
TV. Sky. Sky. Sky.
Very good, शाबाश। ଆପଣ ଦେଖନ୍ତୁ, ମୁଁ ଆଉ ଥରେ ରିପିଟ୍ କରିବି, ଏଇଟା ଗୋଟେ ବଡ଼ ଟାସ୍କ ରହେ, ବଡ଼ ଟାସ୍କ, ବଡ଼ ଡିଫିକଲ୍ଟି। ବର୍ତ୍ତମାନ ଭାବନ୍ତୁ ଯେ କମ୍ପିଟ୍ ପାଇଁ ପ୍ରିପେୟାର ହେଉଛନ୍ତି, ସିଏ ବି ଗୋଟେ ଟାସ୍କ ରଖୁଛନ୍ତି, ଜଣେ ମେଡ଼ିକାଲ ପାଇଁ ସେମାନେ ଗୋଟେ ବଡ଼ ଟାସ୍କ। କିନ୍ତୁ ବର୍ତ୍ତମାନ ଏ ପିଲାମାନେ କେତେ ଇଜିଲି କରିପାରୁଛନ୍ତି, ତା ରିଜନ୍ ହେଲା ନା ବ୍ରେନ୍ର ପୋଟେନ୍ସିଆଲ୍ ଅଛି। କିନ୍ତୁ ଯଦି ଇନପୁଟ୍ ଠିକ୍ ହେବ, ପ୍ରୋସେସିଂ ଠିକ୍ ହେବ, ଆଉଟପୁଟ୍କୁ ଆମେ କହୁଛୁ ମେମୋରି। ଆମର କ'ଣ ହେଉଛି, ଇନପୁଟ୍ ଯେତେବେଳେ ଡିଫିକଲ୍ଟ ହେଇଯାଉଛି, ବାକି ଆଉଟପୁଟ୍ଟା ଅଟୋମେଟିକ୍ ଡିଫିକଲ୍ଟ ହେଉଛି, ଆମେ କହୁଛୁ ମାଇ ଗଡ୍, ଏ ଡିଫିକଲ୍ଟ ହେଉଛି, ମୋ ଦ୍ୱାରା ହେଇପାରୁନି। କିନ୍ତୁ ଛୋଟ ଛୋଟ କୁନି ପିଲାମାନେ ସେମାନେ ଇନପୁଟ୍କୁ କେମିତି ଷ୍ଟ୍ରଙ୍ଗ କରିବା, ସେମାନେ ୱେଲ୍ ଟ୍ରେଣ୍ଡ ଅଛନ୍ତି, ଯାହାଦ୍ୱାରା ସେମାନେ ଆଜି ଏସବୁ ଯେଉଁ ରଖିପାରୁଛନ୍ତି, ଗୋଟେ ନ୍ୟାସନାଲ୍ ଲେଭେଲରେ ରେକର୍ଡ଼ କରି ତାଙ୍କ ସ୍କୁଲ ଗୋଟେ ଭଲ ଲେଭେଲ୍ ମଧ୍ୟ ନେଇପାରୁଛନ୍ତି।
ନିହାତି ଭାବରେ ଯାହା ଆପଣମାନେ ଶୁଣିଥିଲେ, ଆମେ ଦେଖାଉଥିଲୁ, ଇଏ ଗୋଟେ ବଡ଼ କଥା, ଗୋଟେ ବଡ଼ ଚିତ୍ର, ଯେଉଁଠି କୁନି କୁନି ଛୁଆମାନେ ପିକ୍ଚରାଇଜେସନ୍ ଇନ୍ ପିକ୍ଚରାଇଜେସନ୍ ମେମୋରିରେ ସେମାନେ କେମିତି ମନେ ରଖିପାରିବେ, କେମିତି ଦେଖିପାରିବେ ଏବଂ ତାକୁ ମନେ ରଖି ସେମାନେ ସ୍ୱତନ୍ତ୍ର ଭାବେ ପରିଚୟ ସୃଷ୍ଟି କରିବେ, ତାହା ପାଇଁ ଆପଣମାନେ ଦେଖିପାରୁଥିବେ। ଇଏ ଡୁନ୍ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ଆମେ ଆସି ପହଞ୍ଚିଥିଲୁ ଏବଂ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ୍ରେ ସେମାନେ ଯେଉଁ ମଲୁସ୍କାର ସବୁ ସାଇଣ୍ଟିଫିକ୍ ନେମ୍ ଅଛି ତାକୁ ମନେ ରଖିକି ଯେଉଁ ସ୍ଥାନ ପାଇଥିଲେ ଏବଂ ଇଏ ଗୋଟେ ସ୍ୱତନ୍ତ୍ର ଭାବେ ବର୍ତ୍ତମାନ ନୂଆ ଯୁବପିଢ଼ିଙ୍କୁ, ନୂଆ ଛାତ୍ରଛାତ୍ରୀମାନଙ୍କୁ, ଯେଉଁ ନୂଆ ଜେନେରେସନ୍ମାନଙ୍କୁ ପାଠ ପଢ଼ାଇବାର ସ୍ୱତନ୍ତ୍ର ଭାବେ ଟେକ୍ନିକ୍ ଏଇଠି ଡେଭଲପ୍ କରିଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।